ସେପଟେ ବଲାଙ୍ଗୀରରେ ପାରଦ କମିବାରେ ଲାଗିଛି। ଗତକାଲି 8 ଡିଗ୍ରୀ ଥିବାବେଳେ ଆଜି 7.8 ପଏଣ୍ଟ ରହିଛି ସହରର ସର୍ବନିମ୍ନ ତାପମାତ୍ରା। ଥଣ୍ଡା ବଢୁଥିବାରୁ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସହର ଭିତରେ ଅସହାୟ ଯାଯାବରମାନଙ୍କ ଦୁଃଖ ବଢ଼ିଯାଇଛି। ବଲାଙ୍ଗୀର ସହରରେ ଶୀତ ରାତିରେ କେମିତି ରହିଛି ସହରର ପରିବେଶ, ରାତି 12ଟାରେ ରିଆଲିଟି ଚେକ୍ କରିଥିଲେ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର।
ରାତି 12ଟା, ଇଏ ହେଉଛି ବଲାଙ୍ଗୀର ସହରର ପାଟନା ଛକ। ଶୀତୁଆ ରାତିରେ ସୁନସାନ ସାରା ସହର। ଆପଣ ଦେଖିପାରୁଥିବେ ପାଟନା ଛକର ଯେଉଁ ରାସ୍ତା କଡ଼ରେ ଯେଉଁ ଅସହାୟମାନେ ଅଛନ୍ତି, ବେସାହାରା ମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆଶ୍ରୟସ୍ଥଳୀ ନାହିଁ, ସେମାନେ ରାସ୍ତା କଡ଼ରେ ଶୋଇଛନ୍ତି। ଯେଉଁ ଶୀତ ଲହରୀ ବଢ଼ିଛି, ଥଣ୍ଡା ଦାଉରେ ସେମାନେ ଆଉଟୁ ପାଉଟୁ ହେଉଛନ୍ତି। କିନ୍ତୁ କିଛି ବଦାନ୍ୟ ବ୍ୟକ୍ତି ଆସିକି ସେମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। କେମିତି ଶୀତ, କେତେ ଶୀତ ଲାଗୁଛି?
ଶୀତ ତ ମୁହଁ ଅଡ଼େଇଲେ ଶୀତ କରୁଛେ। ଇହାଦେ ଏଇଟା କମ୍ବଳ ଦେଇଛନ୍ ଆଜ୍ଞା, ଇହାଦେ କମ୍ବଳ ଦେଇଛନ୍। ଆଉ ଆଗରୁ ତ ଶୀତେ ତ ହଉଥିଲୁ ଆଜ୍ଞା।
ଆଗରୁ କମ୍ବଳ ନଥିଲା?
ନାଇଁ ଆଜ୍ଞା।
କେନ୍ତା ଲାଗୁଛି ଇହାଦେ?
ଇହାଦେ ଟିକେ କମ୍ବଳ ଦେଇଛି, ଟିକେ ଉରୁମୁରୁ ଲାଗୁଛି, ମୁହଁ ଅଡ଼େଇ ଦେଲେ ଥଣ୍ଡା ଲାଗୁଛି। ଆରୁ
ଇ ବାହାରେ କିଛି ବ୍ୟବସ୍ଥା ନେଇ କରି ପ୍ରଶାସନରୁ କେନ ରହିବାର ଲାଗି?
ନାଇଁ ଆଜ୍ଞା। ନାଇଁ।
କୌଣସି ବ୍ୟବସ୍ଥା ନାହିଁ। ଇନ କେତେ ଦିନ ହେଲା ରହୁଛ?
ଏନେ ହେଇଗଲାନ ଆଜ୍ଞା 6-7 ମାସ ହେଇଗଲାନ।
ଇନ ଶୋଉଛ?
ହଁ ଆଜ୍ଞା।
ଏଇଟା କେତେ ଦିନ ହେଲା ଥଣ୍ଡା ବଢିଛି?
ଏଇଟା 4 ଦିନ ହଉଛି।
ବହୁତ ଥଣ୍ଡା ଲାଗୁଛି?
ହଁ, 3-4 ଦିନ ହଉଛି।
ଏଇ କମ୍ବଳ ନେଇ ଥାଇ ବହୁତ ହଇରାଣ ଲାଗୁଥିଲା, ବହୁତ ବେଶୀ ଥଣ୍ଡା ଲାଗୁଥିଲା।
ନିହାତି ଥଣ୍ଡା ଲାଗୁଥିଲା, ଶାଲ ସୁଲା ଲୁଙ୍ଗି ଲୁଙ୍ଗା ଓଢ଼ି ହଉଥିଲୁ।
କମ୍ବଳ ଦେଲା ଟିକେ ଭଲ ଲାଗୁଛି?
ହଁ ଆଜ୍ଞା।
ତ ଶୀତୁଆ ରାତିରେ ଯେତେ ରାତି ଯେତିକି ବଢ଼ୁଛି, ଥଣ୍ଡା ସେତିକି ବଢ଼ୁଛି। କେବଳ ଜଣେ କି ଦୁଇ ଜଣ ନୁହେଁ, ଆପଣ ଦେଖିପାରୁଥିବେ ଯେଉଁ ରାସ୍ତା କଡ଼ରେ ଅନେକ ଲୋକ ଶୀତ ଦାଉରୁ ରକ୍ଷା କେମିତି ପାଇପାରିବେ ସେଇ ଚିନ୍ତାରେ ଘାରି ହେଉଛନ୍ତି। ରାସ୍ତା କଡ଼ରେ ସେମାନେ ଶୋଇବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ସେମାନଙ୍କର କୌଣସି ଆଶ୍ରୟସ୍ଥଳୀ ନାହିଁ। ଆଜ୍ଞା, ଆପଣ ଏଠି କାହିଁକି ଶୋଇଛନ୍ତି? ଆଶ୍ରୟସ୍ଥଳୀ କିଛି ନାହିଁ?
ଆଜ୍ଞା।
କେତେ ଥଣ୍ଡା ଲାଗୁଛି?
ଥଣ୍ଡା ଲାଗୁଛି 2 ଦିନ। ଥଣ୍ଡା ହଉଛି।
ଥଣ୍ଡା ବେଶୀ ଲାଗୁଛି?
ହଁ, 2 ଦିନ ହେଲା ଥଣ୍ଡା।
ଏ ରାସ୍ତା ସାଇଡରେ ଅଛ ଯେ କେନ୍ତା ଲାଗୁଛି ତମକୁ?
ଏଇଠି ଭଲ ଲାଗୁଛି।
ଏଇ କମ୍ବଳ କିଏ ଦେଲେ?
ଆଜ୍ଞା ଦେଲେ। ଆଜ୍ଞା।
ଆଜ୍ଞା, ଏ କମ୍ବଳ ନେଇ ଆଗରୁ କେନ୍ତା କରୁଥିଲ?
ଦୂର ଉଡ଼ିଥିଲି।
ଗୋଟେ କମ୍ବଳ ଥଣ୍ଡା ବେଶୀ ଲାଗୁଥିଲା?
ଦୂର ଉଡ଼ିଥିଲି, ଦୂର।
ଦୁଇଟା? କିଏ ସେଟା ବି କିଏ ଦେଇଥିଲେ କେଁ? ତ ବଲାଙ୍ଗୀରରେ ଯଦି କହିବା, ଯେଉଁ ଜାଗାରେ ଯେଉଁ ଗ୍ରୀଷ୍ମ ମାସରେ ପାରଦ ପାଖାପାଖି 50 ଡିଗ୍ରୀକୁ ଯାଇଥାଏ, ତାହା ଏବେ ଖସି ଆସିକି ଶୀତ ମାସରେ ବର୍ତ୍ତମାନ ତାହା 7 ଡିଗ୍ରୀ ପାଖାପାଖି ପହଞ୍ଚି ଯାଇଛି। ଯାହାଫଳରେ ଜିଲ୍ଲା ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ବ୍ଲକ ବିଡ଼ିଓ, ଉପଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନେ ବାଟୋଇମାନେ ଅଛନ୍ତି, ଯାଯାବରମାନେ ଅଛନ୍ତି, ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଉ ବୋଲି ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯଦି ପୁରା କହିବା, ବଲାଙ୍ଗୀର ସହରର କଥା ଯଦି କହିବା, ରାତି 12ଟାରେ ସୁନସାନ ହେଇଯାଇଛି ସହର। ଏଠାରେ ଗୋଟିଏ ପ୍ରକାର ଯଦି ଦେଖିବା, ଥଣ୍ଡାର ଥାର୍ଡ଼ ଡିଗ୍ରୀ ହେଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।